ବଢ଼ିବାରେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। 3 ଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଜି-20 ସମ୍ମିଳନୀରେ ଯୋଗ ଦେଇଛନ୍ତି। ଜି-20 ଶିଖର ସମ୍ମିଳନୀରେ ଉପସ୍ଥିତ ସମସ୍ତଙ୍କୁ ଘାରିଛି ମୋଦି ମାନିଆ। ସେଥିରୁ ବାଦ୍ ପଡ଼ିନାହାନ୍ତି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେଲ୍ଫି ନେଇଛନ୍ତି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀରେ ମୋଦିଙ୍କ ସହ ସେଲ୍ଫି ନେଇ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଉଭୟ ପ୍ରଧାନମନ୍ତ୍ରୀ ହସି ହସି ସେଲ୍ଫି ନେଉଥିବାର ସ୍ପଷ୍ଟ ଦେଖିବାକୁ ମିଳିଛି। ଟ୍ୱିଟରରେ ଫଟୋ ପୋଷ୍ଟ କରି ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, "ମୋଦି କେତେ ଭଲ।" Bureau report, Asia. ଚଳିତ ମାଟ୍ରିକ ପରୀକ୍ଷାର ସାର୍ଟିଫିକେଟ୍ଗୁଡ଼ିକ ଆଜି ରାଜ୍ୟର ସମସ୍ତ ଜିଲ୍ଲାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଠାଯାଇଛି। ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ପହଞ୍ଚିବା ପରେ ଆସନ୍ତାକାଲିଠାରୁ ଜୁଲାଇ 1 ତାରିଖ ମଧ୍ୟରେ ବିତରଣ କରାଯିବ। ମାଟ୍ରିକର ଅରିଜିନାଲ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ଅକୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମାର୍କସିଟ୍ ଓ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ବିତରଣ ହେବ। ବୋର୍ଡର ଛଅଟି ଜୋନ୍ ଅଧୀନରେ କରାଯାଉଥିବା ବିତରଣ କେନ୍ଦ୍ରରୁ ହାଇସ୍କୁଲର ମୁଖ୍ୟ ବା କ୍ଷମତାପ୍ରାପ୍ତ ଅଧିକାରୀ ସାର୍ଟିଫିକେଟ୍ଗୁଡ଼ିକୁ ସଂଗ୍ରହ କରିବେ। ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ବୋର୍ଡ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହ ସାର୍ଟିଫିକେଟ୍ ବିତରଣ ସଂକ୍ରାନ୍ତ କୌଣସି ସମସ୍ୟା ଉପୁଜିଲେ ତୁରନ୍ତ ଜିଲ୍ଲା ଶିକ୍ଷାଧିକାରୀ ତତ୍କ୍ଷଣାତ୍ ବିତରଣ କେନ୍ଦ୍ରରେ ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Asia news. Kalahandi ଜିଲ୍ଲା ଲାଞ୍ଜିଗଡ଼ ଥାନା ମସ୍କାପଦର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମଦ୍ୟପ ବାପା ଘଟାଇଛି ଏକ ଉନ୍ମତ୍ତ କାଣ୍ଡ। ମଦ ନିଶାରେ ମତୁଆଲା ହୋଇ ଝିଅକୁ ଟାଙ୍ଗିଆରେ ହାଣିବା ସହ ନିଜେ ନିଜର ଗଳା କାଟି ଦେଇଛନ୍ତି। ଫଳରେ ଉଭୟ ବାପା ଓ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ବାପା କାର୍ମୋ ମାଝୀ ଓ ଝିଅ ସରିତା ମାଝୀ। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Asia news. Degree କଲେଜଗୁଡ଼ିକରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଅଧ୍ୟାପକଙ୍କ ଉପସ୍ଥାନ କମୁଥିବାରୁ ଅସାଧୁ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଡିଗ୍ରୀ କଲେଜଗୁଡ଼ିକରେ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ 2018ରେ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ସଫଳତା ମିଳିଥିଲେ ମଧ୍ୟ ଅନେକ କଲେଜ ଏବେ ସୁଦ୍ଧା ନିୟମକୁ ପାଳନ କରିନାହାନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ପରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବି ଅସାଧୁ ଅଧ୍ୟାପକ ଓ କର୍ମଚାରୀଙ୍କ ଉପରେ ନଜର ରଖିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଉପସ୍ଥାପନର ସବିଶେଷ ତଥ୍ୟ ରଖିବ ବିଭାଗ। ଅଧ୍ୟାପକ ଓ କର୍ମଚାରୀମାନେ କେତେବେଳେ କଲେଜ ଆସୁଛନ୍ତି, କେତେବେଳେ କ୍ୟାମ୍ପସରୁ ଯାଉଛନ୍ତି, କେତୋଟି କ୍ଲାସ୍ ନେଉଛନ୍ତି, ତାର ଟିକିନିଖି ତଦାରଖ କରାଯିବ। ଯେଉଁସବୁ କଲେଜମାନଙ୍କରେ ମେସିନ୍ ଲାଗିନାହିଁ, ଯୁଦ୍ଧକାଳୀନ ଭିତ୍ତିରେ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Asia news. ସତ୍ତା ହରାଇବାକୁ ବସିଲାଣି କଂଗ୍ରେସ ସଂଗଠନ। ଗୋଟିଏ ପଟ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ନେଇ ରାହୁଲ ଗାନ୍ଧୀ ଅଡ଼ି ବସିଥିବା ବେଳେ ଅନ୍ୟପଟେ ଏକାଧିକ ନେତା ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଉଛନ୍ତି। ନୂଆ କରି ଟିମ୍ ଗଠନ କରିବାକୁ ରାହୁଲଙ୍କୁ ସ୍ୱାଧୀନତା ଦେବା ପାଇଁ ସେମାନେ ଏଭଳି କରୁଥିବା କହିଛନ୍ତି। ପ୍ରଥମେ ଦଳର ଲ ଓ ଆରଟିଆଇ ସେଲ୍ର ଅଧ୍ୟକ୍ଷ ବିବେକ ତନଖା ନିଜ ପଦରୁ ଇସ୍ତଫା ଦେବା ପରେ ଏହି ତାଲିକା ଲମ୍ବିବାରେ ଲାଗୁଛି। ଏହାପରେ ଦିଲ୍ଲୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମେଘାଳୟ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ହରିୟାଣାରେ ମଧ୍ୟ ଅନେକ ନେତା ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ଦଳ ୟୁପିରେ ସମସ୍ତ ଜିଲ୍ଲା କମିଟିକୁ ଭାଙ୍ଗିଦେଇ ଏକ ନୂଆ 3 ଜଣିଆ ଶୃଙ୍ଖଳା କମିଟି ଗଠନ କରିଛି। Bureau report, Asia news.